ବଜ୍ରପାତକୁ ନେଇ ବଡ଼ ଖବର। ବଜ୍ରପାତ ସମୟରେ ମୋବାଇଲ ଫୋନ ବ୍ୟବହାର କଲେ କ'ଣ ଅସୁବିଧା ହୁଏ? ସତରେ କ'ଣ ମୋବାଇଲ ବିସ୍ଫୋରଣ ହୋଇଥାଏ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।
ଜାଣିବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟି ବନ୍ଧୁଗଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଜ୍ରପାତ ସମୟରେ ବୈଦ୍ୟୁତିକ ଜିନିଷ ବ୍ୟବହାର କରିବା ମନା ହୁଏ। ଏପରିକି ବଜ୍ରପାତ ସମୟରେ ଫୋନ୍ ବ୍ୟବହାର ନ କରିବାକୁ କୁହାଯାଏ। ଅନେକ କୁହନ୍ତି ଯେ ବଜ୍ରପାତ ବା ବର୍ଷା ହେଲେ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ଏହା ମଧ୍ୟ କୁହାଯାଏ ଯେ ଯେତେବେଳେ କି ବଜ୍ରପାତ ହୁଏ, ଜଣେ ଫୋନରେ କଥା ହେବା ଉଚିତ ନୁହେଁ ଏବଂ ଇଣ୍ଟରନେଟ୍ ବ୍ୟବହାର କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା, ଯଦି ଏହା ପ୍ରକୃତରେ ଘଟେ ଏବଂ ଏହା ପଛରେ ବିଜ୍ଞାନ କ'ଣ କହୁଛି, ତେବେ ଏଥି କ'ଣ ସତ୍ୟତା ଅଛି। ଲୋକ କୁହନ୍ତି ଯେ ଲୋକ ବିଶ୍ୱାସ କରନ୍ତି ଯେ ମୋବାଇଲ ଫୋନ୍ ବିଦ୍ୟୁତ ଆକର୍ଷଣିତ କରିଥାଏ ଏବଂ ଯେତେବେଳେ ବଜ୍ରପାତ ହୁଏ, ଫୋନ୍ ବିଦ୍ୟୁତକୁ ନିଜ ଆଡ଼କୁ ଟାଣିଥାଏ, ତେଣୁ ବଜ୍ରପାତ ହୋଇପାରେ। ଲୋକ କୁହନ୍ତି ଯେ ତରଙ୍ଗ ମାଧ୍ୟମରେ ସଂକେତ ମୋବାଇଲ ଫୋନରେ ପହଞ୍ଚେ ଏବଂ ଏହି ତରଙ୍ଗ ଗୁଡ଼ିକ ଆପଣଙ୍କ ଟାୱାର ଦେଇ ପହଞ୍ଚେ ଏବଂ ଝଡ଼ ସମୟରେ ବଜ୍ରପାତ ଆପଣଙ୍କ ଫୋନରେ ପହଞ୍ଚିପାରେ ଏବଂ ଫୋନ୍ ବିସ୍ଫୋରଣ କରେଇପାରେ। ତେବେ ଜାଣିବା କ'ଣ ସାଇଣ୍ଟିଷ୍ଟମାନେ କହୁଛନ୍ତି, ଏଥିନେଇ କ'ଣ ବିଜ୍ଞାନ କହୁଛି। ମୋବାଇଲ ଫୋନ୍ ଗୁଡ଼ିକ ସିଗ୍ନାଲ ପାଇଁ ରେଡ଼ିଓ ତରଙ୍ଗ ଏବଂ ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ ବ୍ୟବହାର କରନ୍ତି। ଏପରିକି ପରିସ୍ଥିତିରେ ବିଦ୍ୟୁତ ଏହି ତରଙ୍ଗ ଦେଇ କେବେ ବି ଯାଇନାହିଁ। ଅର୍ଥାତ୍ ଏହି ରେଡ଼ିଓ ତରଙ୍ଗ ମାଧ୍ୟମରେ ବିଦ୍ୟୁତ ଆପଣଙ୍କ ଫୋନରେ କଦାପି ପହଞ୍ଚି ପାରିବ ନାହିଁ। ତେଣୁ ଏହା କୁହାଯାଇପାରେ ଯେ ବଜ୍ରପାତ ମୋବାଇଲ ଫୋନରେ କଦାପି ପହଞ୍ଚି ପାରିବ ନାହିଁ ଏବଂ ଏହା କେବଳ ଏକ ଭ୍ରମ ଯେ ବଜ୍ରପାତ ହେତୁ ଫୋନ୍ ବ୍ୟବହାର କରାଯିବା ଉଚିତ ନୁହେଁ।
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।